ପୂର୍ବ କୋଲକାତାର ପ୍ରାଚୀନ କାଦାପଡ଼ା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଦେବସ୍ନାନ ଉତ୍ସବକୁ ଦେଖିବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ସୁଗନ୍ଧିତ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ପାଣିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ବେଦୀରେ ସ୍ନାନ କରାଯାଇଥିଲା। ପରେ ପରେ ଗଜାନନ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା।
କାଦାପଡ଼ା ଜଗନ୍ନାଥ ମନ୍ଦିର ଦୀର୍ଘ 75 ବର୍ଷ ଧରି ଏଠାରେ ସ୍ଥାପନ କରାଯାଇଛି। ଏହି ମନ୍ଦିରଟି ଏମିତି ଏକ ସ୍ଥାନରେ ଗଢ଼ି ଉଠିଛି, ଯେଉଁଠିକି ରାମକୃଷ୍ଣ ମଠଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀ, ପୀଠସ୍ଥଳୀ। ତେଣୁ ଏଭଳି ଏକ ସ୍ଥାନରେ ଆମେମାନେ ଆମ ଜଗନ୍ନାଥଙ୍କୁ ପ୍ରତିପାଦିତ କରିଥିବାରୁ ଆମ ପୂର୍ବଜ ଓଡ଼ିଆ ଭାଇମାନଙ୍କୁ ଆମେ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଏଠିକାର ଯେଉଁ ଅଧିବାସୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ପ୍ରଭୁ ବଳଭଦ୍ରଙ୍କୁ ସ୍ନାନ କରାଇବେ, ମା ସୁଭଦ୍ରାଙ୍କୁ ସ୍ନାନ କରାଇବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଗାମୀ ଦିନରେ 27 ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଏଇଠୁ ଆମର ଏପିସି ପାର୍କ ପର୍ଯ୍ୟନ୍ତ ଯେଉଁ ରଥଯାତ୍ରା ଶୋଭା ପାଳନ କରାଯିବ, ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବା।
हमारे जगन्नाथ मंदिर उत्कल जगन्नाथ सेवा समिति में जो कम से कम आपका 80 साल से होते आ रहा है और इस मंदिर का बहुत मान्यता है, ठाकुर जी का बहुत मान्यता है। सब भक्त आए हैं, बड़े आशा उमंग से आए हैं। हम लोगों ने तो स्नान कराया है, आप लोग भी आइए, स्नान कराइए ठाकुर जी का ये और ठाकुर जी का आशीर्वाद पाइए।
ଭକ୍ତଗଣ ଅପାର ସଂଖ୍ୟାରେ ଏଠି ଆସିଛନ୍ତି। ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ଚାଲିଛି। ସମସ୍ତେ ଆଜି ଉତ୍ସାହିତ ହୋଇ ସ୍ନାନ ପୂର୍ଣ୍ଣିମାରେ ଭାଗ ନେଇଛନ୍ତି। ଉତ୍କଳ ଜଗନ୍ନାଥ ସେବା ସମିତି ତରଫରୁ ସବୁ ଭକ୍ତଗଣଙ୍କର ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛୁ।
स्नान पूर्णिमा का ये बहुत सुंदर सा दिन है। आप सभी भक्त भी आइए, हमारे साथ जगन्नाथ जी को स्नान कराइए, इस चीज़ का आनंद उठाइए। जय जगन्नाथ।